ଚିଲିକାରେ ଚାଲିଲା ବୁଲଡୋଜର। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବେଆଇନ ମାଟି ଘେରି ଭାଙ୍ଗିଛନ୍ତି। ସକାଳୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସହିତ ଜିଲ୍ଲା ପ୍ରଶାସନ ମିଶି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରିଛନ୍ତି। ପ୍ରାୟ 500 ଏକର ଜାଗାରେ ମାଟିରେ ବନ୍ଧ ତିଆରି କରାଯାଇଥିଲା, ଯାହାକୁ ଭାଙ୍ଗିବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ତାରକସି ବେଆଇନ ଚିଙ୍ଗୁଡ଼ି ମାଟି ବନ୍ଧ ଘେରି ଭିତରକୁ ପଶି ଏହାକୁ ଭାଙ୍ଗିଛନ୍ତି। ଚାରୋଟି ଏକ୍ସକାଭେଟର ଓ ଚାରୋଟି ବୁଲଡୋଜର ସାହାଯ୍ୟରେ ଏହାକୁ ଭଙ୍ଗାଯାଇଛି। ଦୁଇ ପ୍ଲାଟୁନ୍ ପୋଲିସ ସହ ଜିଲ୍ଲା ଓ ସ୍ଥାନୀୟ ପୋଲିସ ଅଧିକାରୀ, ସିଡିଏର କର୍ମଚାରୀ ସାମିଲ ହୋଇଥିଲେ। ଆହୁରି ସପ୍ତାହକ ଉପରେ ଚିଲିକାରେ ଏହି ବେଆଇନ ଚିଙ୍ଗୁଡ଼ି ଘେରି ଭଙ୍ଗା ହେବ ବୋଲି ସିଡିଏ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସୁରେଶ ଦାସ। ସୁରେଶ, ଜାଣିବାକୁ ଚାହିଁବୁ, ଚିଲିକାରେ ବେଆଇନ ଚୁଙ୍ଗୁଡ଼ି ଘେରିକୁ ଭଙ୍ଗାଯାଉଛି, ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଚାଲିବ, ଉଚ୍ଛେଦ କରାଯିବ, ତେବେ କଣ ରହିଛି ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ଚିଲିକାରେ ବେଆଇନ ଘେରିକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ସିଡିଏ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ସେ ଲାଗି ପଡ଼ିଛନ୍ତି ଏବଂ ଦୀର୍ଘ ଦିନ ଧରି ଚିଲିକାରେ ବୁଲଡୋଜର ସହିତ ଚିଲିକା ମଝିରୁ ସେ ଚିଙ୍ଗୁଡ଼ି ଘେରି ଭାଙ୍ଗି ସାରିଥିଲେ ଏବଂ ପୁଣି ଆଉଥରେ ଏଇ ଚିଲିକାକୁ ବେଆଇନ ଘେରି ମୁକ୍ତ କରିବା ପାଇଁ ସିଡିଏର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଲାଗିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚିଲିକାରେ ଯେଉଁମାନେ ଚିଙ୍ଗୁଡ଼ି ଘେରି କରିଥାନ୍ତି, ଜାଲ ଦ୍ୱାରା ହିଁ ସେମାନେ ଚିଙ୍ଗୁଡ଼ି ଘେରି କରିଥାନ୍ତି। କିନ୍ତୁ ଏବେ ଯାହା ଦେଖାଯାଉଛି ଯେ ସିଡିଏ ପକ୍ଷରୁ ଚିଲିକା ଭିତରେ ମାଟି ଘେରି କରି ରହିଛି ଅନେକ ଗୁଡ଼ିଏ ଘେରି, ଯାହାକୁ କି ବର୍ତ୍ତମାନ ସିଡିଏ ଚାରି ଗୋଟି ଏକ୍ସକାଭେଟର ସହିତ ବୁଲଡୋଜର ନେଇ ଭାଙ୍ଗୁଛି। ଏବଂ ଏଇ ଯୋଉ ମାଟି ଘେରି ହେଇଛି, ଏହାକୁ ଦୀର୍ଘ ଦିନ ଧରି ମାଫିଆ ମାନେ କରି ରହିଥିଲେ ଏବଂ ସିଡିଏର ସମସ୍ତ କର୍ତ୍ତୃପକ୍ଷ ଲାଗିଛନ୍ତି। ଆଜି ମଧ୍ୟ ଚିଲିକାରେ ଘେରି ଭଙ୍ଗା ଚାଲିଛି। ଗତକାଲି 500 ଏକର ମାଟି ବନ୍ଧ ଥିବା ଚିଙ୍ଗୁଡ଼ି ଘେରି ବେଆଇନ ଘେରିକୁ ସିଡିଏ ଉଚ୍ଛେଦ କରିଥିବା ଯାହା ତାଙ୍କର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିଲିକାରେ ଘେରି ଭଙ୍ଗା ଜାରି ରହିଛି।
ଧନ୍ୟବାଦ ସୁରେଶ, ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ସୁରେଶ ଦାସ, ଅଧିକ ସୂଚନା ଦେଉଥିଲେ। ଚିଲିକାରେ ବର୍ତ୍ତମାନ ଚାଲିଲା ବୁଲଡୋଜର ଏବଂ ବେଆଇନ ଚିଙ୍ଗୁଡ଼ି ଘେରି ଯାହା ରହିଛି ତାକୁ ଉଚ୍ଛେଦ କରିବା କାର୍ଯ୍ୟକ୍ରମ ଜାରି ରହିଛି। ସପ୍ତାହବ୍ୟାପୀ ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। ପ୍ରାୟ 500 ଏକର ଜାଗାରେ ମାଟିରେ ବନ୍ଧ ତିଆରି କରାଯାଇଥିଲା, ଯାହାକୁ ଭାଙ୍ଗିବା ବଡ଼ ଚ୍ୟାଲେଞ୍ଜ ରହିଛି, ଯାହାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଚିଲିକାରେ।